ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ନୀଳଗିରି ବିଧାୟକ ଓ ଏମ୍ପିଙ୍କ ଦ୍ୱାରା ପଞ୍ଚାୟତରେ 18 କୋଟି ଟଙ୍କାର ଅନୁଦାନରେ ତିନିଟି ପ୍ରକଳ୍ପର ଶିଳାନ୍ୟାସ କରିଲେ। ନିର୍ବାଚନ ପରିପ୍ରେକ୍ଷୀରେ ନୀଳଗିରି ଏମ୍ଏଲ୍ଏ ଇଞ୍ଜିନିୟର ସୁକାନ୍ତ ନାୟକ ଏବଂ ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ପଥରପେଣ୍ଟ ପଞ୍ଚାୟତର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 18 କୋଟି ଟଙ୍କାର ଅନୁଦାନରେ ତିନୋଟି ରାସ୍ତା ଯଥା NH 16 ଠାରୁ ପଥରପେଣ୍ଟ ଗ୍ରାମ ପର୍ଯ୍ୟନ୍ତ 7 କୋଟି 94 ଲକ୍ଷ ଓ ତାହାରପୁର ଠାରୁ ମଞ୍ଜାରୀ ଗାଁ ପର୍ଯ୍ୟନ୍ତ 3 କୋଟି 60 ଲକ୍ଷ ଟଙ୍କାର ପ୍ରକଳ୍ପ ସମେତ ତୃତୀୟଟି ବଡ଼ଗାଁ ୟୁଜିଏମ୍ଇ ସ୍କୁଲଠାରୁ ବଣ ମହାଦେବ ପର୍ଯ୍ୟନ୍ତ ରାସ୍ତା ନିମନ୍ତେ 5 କୋଟି 68 ଲକ୍ଷ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଯାହାଫଳରେ ଗୋଟିଏ ଦିନରେ ତିନିଟି ରାସ୍ତା ପ୍ରକଳ୍ପ ଶିଳାନ୍ୟାସ କରିବାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ପରେ ଲୋକମାନଙ୍କଠାରୁ ବିଧାୟକ ସାଂସଦ ଅଭିଯୋଗ ଶୁଣିଥିଲେ।
ଓಂ ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର ଚନ୍ଦ୍ର ଭାସ୍କର ବର୍ଣ୍ଣ ଚିନ୍ତାମଣି ମଙ୍ଗଳಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ମାଧବ।
ସେଟା ସମ୍ଭବ ନୁହେଁ। ସମସ୍ତେ 10 ମିନିଟ୍ ହଉ ନା ହଉ, ସେଠି ଲୋକ ଶହ ଶହ ଲୋକ ଅପେକ୍ଷା କରିଛନ୍ତି ଭେଟିଆରେ।
ଆସନ୍ତୁ ଶୁଣିବା ବିଧାୟକ ଓ ସାଂସଦ କ'ଣ କହୁଛନ୍ତି।
ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ତିନୋଟି ରାସ୍ତାର ଶୁଭ ଦିଆହେଇଛି। ଆପଣଙ୍କର ଏ ପଞ୍ଚାୟତର ଏ ତିନୋଟି ରାସ୍ତା ତିଆରି ହେଲା ଫଳରେ ଲୋକଙ୍କର ଗମନାଗମନ ପାଇଁ ସୁଗମ ହେବ। ଲୋକ ଆଉ କଂକ୍ରିଟ ରାସ୍ତା ପାଇବେ, ପିଚ ରାସ୍ତା ପାଇବେ। ଆପଣମାନେ ଜାଣିଛନ୍ତି, ଗୋଟେ ହେଉଛି ସାକିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସାକି ସଂସ୍ଥା, ତାର ଗ୍ରାମ୍ୟ ଉନ୍ନୟନ ତରଫରୁ ପୁରା ବାହାନଗା NH 5ରୁ ସେଟା ଆପଣଙ୍କର ବାସୁଣୀ ମନ୍ଦିର ଦେଇକି ପୁଣି ଲାଗିବ ଡାକ୍ତରଖାନା ଛକରେ ସେ ରାସ୍ତା। ଆଉ ଗୋଟେ ହେଲା ତାହାରପୁର ମଞ୍ଜାରୀ ଗାଁ। ଏ ରାସ୍ତା ହେଇଗଲା ଫଳରେ ଆପଣଙ୍କୁ ଆଉ ହାଇୱେ ଯିବାକୁ ପଡ଼ିବନି, ସିଧାସଳଖ ଯାଇପାରିବେ। ଆଉ ଗୋଟେ ରାସ୍ତା ହେଉଛି ଆମର ପୁରା ବଣ ମହାଦେବ ଠାରୁ ଯେଉଁ ଆପଣଙ୍କର ବଡ଼ଗାଁ UGM school ଠାରୁ ଆରମ୍ଭ କରିକି ଯେତେ ଭେଟିଆ ସାହି ଛକ ଫକ ସବୁ କଭର କରୁଛି। ଅତଏବ ଏ ଗାଁର ଯେଉଁ ରାସ୍ତା ସମସ୍ୟା ଥିଲା, ସବୁଦିନ ପାଇଁ ଦୂର ହେବ। ଇଏ ସମୁଦାୟ 18 କୋଟି ଟଙ୍କା ପାଖାପାଖି। ହଁ, ଆପଣ ଲେଖା ହେଇଛି ଦେଖିବେ, ପାଖାପାଖି 18 କୋଟି ଟଙ୍କା।
ଆମେ ଏସବୁ ରାସ୍ତାମାନଙ୍କର ଶିଳାନ୍ୟାସ କରିବାକୁ ଯାଉଛୁ। ଆଜି ଆମେ ପ୍ରାୟ ପାଞ୍ଚଟି ପ୍ରକଳ୍ପର ଶିଳାନ୍ୟାସ କରୁଛୁ। ହଁ, 18 କୋଟି ଉପରେ।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।